ହ୍ୟାଲୋ ପିଲାମାନେ, ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ବିନୁ ସାରଙ୍କର ଗଣିତ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ତୁମମାନେ କ'ଣ ଦେଖୁଛ କହିଲ? ହଁ, ସୁନ୍ଦର ସୁନ୍ଦର ପ୍ରଜାପତିମାନେ ଉଡ଼ି ଯାଉଛନ୍ତି। ଏ ପ୍ରଜାପତି ତିନୋଟିକୁ ଟିକେ ଲକ୍ଷ୍ୟ କଲ। ଏ ପ୍ରଜାପତି ତିନୋଟି ଆକାରରେ ଭିନ୍ନ ଭିନ୍ନ, କିନ୍ତୁ ଦେଖିବା ପାଇଁ ଏକା ଭଳି। ଆଉ ଏ ପ୍ରଜାପତି ଦୁଇଟିକୁ ଦେଖିଲ, ଏମାନଙ୍କର ଆକାର ସମାନ ଥିଲେ ମଧ୍ୟ ଏମାନେ ଦେଖିବାକୁ ଭିନ୍ନ ଭିନ୍ନ। ତେବେ ଏକା ଭଳି ଦେଖାଯାଉଥିବା, ଏକା ଭଳି ଭିନ୍ନ ଆକାର ଥିବା ଏ ପ୍ରଜାପତିମାନଙ୍କୁ ଆମେ କ'ଣ କହିବା? ଗୋଟେ ଶବ୍ଦ ମନେ ପକାଅ, କ'ଣ ଶବ୍ଦ ବ୍ୟବହାର କରିବା? ଆଉ ଗୋଟେ ବିଷୟ ଦେଖାଉଛି। ଏଇଠି ତିନୋଟି ଟ୍ରଫି ଦେଖୁଛ ନା? ହଁ, ଏ ଟ୍ରଫି ତିନୋଟି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୁରସ୍କାର ପାଇଁ। ଭଲ ପାଠ ପଢ଼ିଲେ ତୁମମାନେ ପୁରସ୍କୃତ ନିଶ୍ଚିତ ଭାବରେ ହେବ। ଏ ଟ୍ରଫି ତିନୋଟିର ଆକାର ଭିନ୍ନ ଭିନ୍ନ, କିନ୍ତୁ ସେମାନେ ତିନୋଟି ଦେଖିବା ପାଇଁ ଏକା ଭଳି। ତେବେ ଏମାନଙ୍କୁ କ'ଣ କହିପାରିବା କହିଲ? ହଁ, ଠିକ୍ କହିଛ, ଏମାନେ ସଦୃଶ। ପ୍ରଜାପତି ତିନୋଟି ଦେଖିଲ ସଦୃଶ ଏବଂ ଟ୍ରଫି ତିନୋଟି ମଧ୍ୟ ସଦୃଶ। ତେବେ ପିଲାମାନେ, ଆଜି ଆମେ ଜ୍ୟାମିତିରେ ସଦୃଶ ବିଷୟରେ ପାଠ କରିବା। ଜ୍ୟାମିତିରେ କ'ଣ ସଦୃଶ ରହିଛି? ଏଇଠି ପିଲାମାନେ ଲକ୍ଷ୍ୟ କର, କେତେ ଗୋଟିଏ ଜ୍ୟାମିତିକ ଚିତ୍ର ମୁଁ ତୁମମାନଙ୍କୁ ଦେଖାଉଛି। ଏ ଜ୍ୟାମିତିକ ଚିତ୍ର ଗୁଡ଼ିକୁ ଟିକେ ଲକ୍ଷ୍ୟ କର। ଏ ଜ୍ୟାମିତିକ ଚିତ୍ର ଗୁଡ଼ିକରେ କ'ଣ ଲକ୍ଷ୍ୟ କରୁଛ କହିଲ? 1 ନମ୍ବର ଚିତ୍ର, 2 ନମ୍ବର, 3 ନମ୍ବର, 4 ନମ୍ବର, 5, 6, 7, ଏମାନଙ୍କ ଭିତରୁ କିଏ କିଏ ସଦୃଶ କହିଲ? ହଁ, ଠିକ୍ କହୁଛ, 2 ନମ୍ବର ଆଉ 5 ନମ୍ବର, ଏମାନେ ଦୁଇଟି ସଦୃଶ ତ୍ରିଭୁଜ। 4 ନମ୍ବର ଆଉ 6 ନମ୍ବର ଚିତ୍ର ଦୁଇଟି ମଧ୍ୟ ସଦୃଶ୍ୟ ବର୍ଗଚିତ୍ର। 1 ନମ୍ବର ଆଉ 7 ନମ୍ବର ଏମାନେ ସଦୃଶ ନୁହନ୍ତି, ଆକୃତି ଭିନ୍ନ ଭିନ୍ନ ଅଛି ସେମାନଙ୍କର। ତେବେ ଜ୍ୟାମିତିରେ ଆମେ ଯଦି ଦେଖିବା, ବର୍ଗଚିତ୍ର ଗୁଡ଼ିକ ସବୁବେଳ ପାଇଁ ସଦୃଶ, ଯେକୌଣସି ଆକାରର ବର୍ଗଚିତ୍ର ହେଉ। ଯଦି ଦୁଇଟି ବୃତ୍ତ ଭିନ୍ନ ଭିନ୍ନ ଆକାରର ନେବା, ସେମାନେ ମଧ୍ୟ ସଦୃଶ। ଦୁଇଟି ସମବାହୁ ତ୍ରିଭୁଜ ସବୁବେଳେ ମଧ୍ୟ ସଦୃଶ। ତେବେ ଆମେ ଏଇ ଜ୍ୟାମିତିରେ ସାଦୃଶ୍ୟ ବିଷୟରେ ଆମମାନଙ୍କର ପାଠ ଆରମ୍ଭ କରିବା। ତେବେ ଆଉ ଗୋଟେ ବିଷୟ ପିଲାମାନେ ତୁମକୁ ମନେ ପକାଇ ଦେବାକୁ ଚାହେଁ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହଁ, ଠିକ୍ କହିଛ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆଗରୁ ଜାଣିଛ, ହାଫ୍ ଭୂମି ଗୁଣନ ଉଚ୍ଚତା। ଏଇଠି ଗୋଟେ ତ୍ରିଭୁଜ ଲକ୍ଷ୍ୟ କରୁଛ, ABC ଗୋଟିଏ ତ୍ରିଭୁଜ। ଏଇ ABC ତ୍ରିଭୁଜରେ AD ହେଉଛି ଉଚ୍ଚତା। ତେବେ ଭୂମି ହେଲା BC, ଉଚ୍ଚତା ହେଲା AD। ତେବେ ଏ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? Half BC into AD। ଯଦି BC ପରିବର୍ତ୍ତେ ଆମେ B1 ଲେଖିଦେବା ଆଉ ଉଚ୍ଚତା AD ପରିବର୍ତ୍ତେ H1 ଲେଖିଦେବା, ତେବେ ଏ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ କହିଲ ପିଲେ? ତେବେ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ half B1 into H1, half B1 into B1 into H1। ତେବେ ଆଉ ଗୋଟେ ତ୍ରିଭୁଜକୁ ଦେଖିବା। ଏଠି ତ୍ରିଭୁଜ PQR ଦେଖୁଛେ। ଏ ତ୍ରିଭୁଜ PQR କ୍ଷେତ୍ରଫଳ କ'ଣ ହେବ କହିଲ? ହଁ, ତ୍ରିଭୁଜ PQR କ୍ଷେତ୍ରଫଳ ହେଉଛି ହାଫ୍ QR into PS ବା ହାଫ୍ B2 into H2। ଏଥର ପିଲେ, ଏଇ ଯଦି ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳକୁ ଆମେ ତାର ଅନୁପାତ ନେବା, ତେବେ କ'ଣ ହେବ? ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ PQR କ୍ଷେତ୍ରଫଳ। ତେବେ ଏଇ ଅନୁପାତ ଯଦି ନେବା, ତେବେ ଏଠି କ'ଣ ହେଇଯିବ? Half B1 H1 by half B2 into H2। Half half କଟିଗଲା। B1 ଯେହେତୁ H1 H2, ଯଦି H1 H2 ହେଇଯିବ, ତେବେ H1 H2 ମଧ୍ୟ କଟିଯିବ। ତେବେ ରହିଯିବ କ'ଣ? B1 by B2। ତେବେ ଯଦି ଉଚ୍ଚତା ସମାନ ହେଇଯାଏ, କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସାଙ୍ଗେ ସମାନ ହେଇଯିବ। ଆଉ ଗୋଟେ କଥା ଦେଖିବା, ଯଦି B1 B2 ସହିତ ସମାନ ହେଇଯାଏ, ଅର୍ଥାତ୍ ଭୂମିଟା ସମାନ ହେଇଯାଏ, ତେବେ ଏ କ୍ଷେତ୍ରଫଳର ଅନୁପାତ କ'ଣ ହେବ ପିଲାମାନେ? ତେବେ ଏ କ୍ଷେତ୍ରଫଳର ଅନୁପାତ ହେଇଯିବ କ'ଣ? H1 by H2, ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳର ଅନୁପାତ। ତେବେ ସିଦ୍ଧାନ୍ତରେ ଆମେ କ'ଣ ପହଞ୍ଚିଲେ? ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ଆଉ ଗୋଟିଏ ସିଦ୍ଧାନ୍ତରେ ଆମେ ପହଞ୍ଚୁଛେ, ଯଦି ଭୂମି ସମାନ ହୁଏ, ସମାନ ଭୂମି ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ପିଲାମାନେ, ଏ ଦୁଇଟା ସିଦ୍ଧାନ୍ତକୁ ତୁମମାନେ ମନେ ରଖିବ। ତେବେ ଆଉ ଗୋଟିଏ ପ୍ରକାରର ତ୍ରିଭୁଜ କଥା ଦେଖିବା। ଏଠି ଆଉ ଗୋଟିଏ ତ୍ରିଭୁଜକୁ ଲକ୍ଷ୍ୟ କର, ତ୍ରିଭୁଜ ABD। BD ବାହୁ ଉପରେ ସି ଏକ ବିନ୍ଦୁ। ତେବେ ଏଇଟା ଯୋଡ଼େ ତ୍ରିଭୁଜ ହେଇଗଲା, ABC ତ୍ରିଭୁଜ ଆଉ ACD ତ୍ରିଭୁଜ। ଏମାନଙ୍କର ଶୀର୍ଷ ବିନ୍ଦୁ ଅଭିନ୍ନ। ତ୍ରିଭୁଜ ଦ୍ୱୟର ଶୀର୍ଷ ବିନ୍ଦୁ ଯଦି ଅଭିନ୍ନ ହେଲା, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ ACDର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ମନେକର ଏମାନଙ୍କର ଉଚ୍ଚତା ହେଲା ଏଚ୍। ଦୁଇଟା ଯାକ ଶୀର୍ଷ ବିନ୍ଦୁ ଅଭିନ୍ନ ହେଲେ ଉଚ୍ଚତା ସେମାନଙ୍କର ସମାନ। ତେବେ ହାଫ୍ ଏଚ୍ ହାଫ୍ ଏଚ୍ କଟିଗଲା, BC Bai CD ରହିଗଲା। ତେବେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସଙ୍ଗେ ସମାନ। ତେବେ ଆମେ ସିଦ୍ଧାନ୍ତ କ'ଣ ଲେଖିବା? ଦୁଇ ବା ତତୋଧିକ ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ ହେବ। ପିଲାମାନେ, ଏ କଥା ମନ ଦେଇକି ମନ ରଖିବ ଏବଂ ତୁମ ନୋଟ୍ ଖାତାରେ ମଧ୍ୟ ତାକୁ ଲେଖି ରଖିବ। ଆମେ ତା'ର ପରବର୍ତ୍ତୀ ଉପପାଦ୍ୟ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ ଆଲୋଚନା କରିବା। ଧନ୍ୟବାଦ।